ମେଷ ରାଶି, Eight of Wands, Six of Swords, the Four of Swords। ଆଜି ଆପଣଙ୍କର ଯାହା ଲଢ଼େଇ କରିବେ ଘରେ, ନିଜ ସ୍ଥାନରେ, ନିଜ ସହିତ, ତାହେଲେ ଆପଣଙ୍କୁ କିଛି ଅସୁବିଧା ବେଶୀ ଲୁଜର ହେବେ ନାହିଁ। ଖାଇବା ପିଇବା ହେବ। ଆଜି ରୋଷେଇ ଘରର କିଛି ସାମାନ କିଣିବେ, କିଛି ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ, ଇଲେକ୍ଟ୍ରିକ୍ ସାମାନ କିଣିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କ ଅନୁସାରେ ଆଜି କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଆଜି ପିଜୁଳି ପ୍ରସାଦ ଚଢ଼େଇକି ଖାଆନ୍ତୁ। ବୃଷ ରାଶି, the Seven of Pentacles, the Wheel of Fortune, Ace of Wands। ଆଜି ଶୁଭ ସମ୍ବାଦ ଆପଣଙ୍କୁ ମିଳିବ। ଆଜି ଭାଗ୍ୟ ବି ସାଥୀ ଦେବ, ଏନର୍ଜେଟିକ୍ ରହିବେ, ବିଭିନ୍ନ କାମ ସବୁ କରିନେବେ। ଆପଣ ଆଜି କିଛି ପେପର ଲେଖାଲେଖି କରିପାରନ୍ତି, ପେନ୍ କିଣିପାରନ୍ତି। ଫାଇନାନ୍ସିଆଲ ଆଜି କିଛି ବଡ଼ ଡିଲ୍ ହେବ। ଆପଣଙ୍କର କୌଣସି କାମକୁ ନେଇକି ମିଟିଂ ଅଛି, କଥାବାର୍ତ୍ତା ଡିସ୍କସନ୍ ଅଛି, ଇଏ ସବୁ ଆଜି ଭଲ ରହିବ। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନିଜ ଅନୁସାରେ କରିନେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, କିଛି ଭଲ ଇନଫର୍ମେସନ୍ ବି ମିଳିବ। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣଙ୍କ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, the Five of Cups, Nine of Cups reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କଲପ୍ରିଟି ଅଛନ୍ତି ଯେମିତି ଆପଣଙ୍କୁ କୌଣସି କାମକୁ ନେଇକି ଆଜି କେହି ପ୍ରେସର କରିବେ, କେହି ବି ନ କଲେ ଆପଣ ବି ବାଧ୍ୟ ହେବେ। ଆପଣଙ୍କର ଆଜି ଲସ୍ ଅଛି, ଖର୍ଚ୍ଚ ଅଛି, ଏକୁଟିଆ ରହିକି କାମ କରିବେ। ହେଲ୍ଥ ଇସ୍ୟୁ ଅଛି, କିଛି ମେଡ଼ିସିନ କିଣିପାରନ୍ତି। ଯଦି ଯାତ୍ରା କରୁଛନ୍ତି ଦେଖି ଚାହିଁକି କରନ୍ତୁ ଯାତ୍ରା। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ ବା ଆପଣଙ୍କୁ ଆଜି କେହି ହଇରାଣ କରିପାରନ୍ତି। ଆଜି ନିଜର କେୟାର ନିଅନ୍ତୁ। କୌଣସି ସାମାନ କିଛି ଚୋରି ହେଇପାରେ, ମିସପ୍ଲେସ୍ ହେଇପାରେ, ହଜି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ, କିଛି ଅସୁବିଧାରୁ ବାହାରି ଆସିବେ। କର୍କଟ ରାଶି, the Ten of Pentacles, the Empress, the Star card। ଆଜି ଆପଣ ଷ୍ଟାର ଅଛନ୍ତି, ଆପଣ ଆଜି ବହୁତ କିଛି କାମ କରିନେବେ। ଏଇ କାମ ବି ଯେଉଁଟା ବାଧା ଆସୁଥିଲା ଇଜିଲି ବି କାମ ହେଇଯିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କର କୌଣସି କାମକୁ ନେଇକି କେହି ମଧ୍ୟ ତାରିଫ ବି କରିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ପୁରୁଣା କାମକୁ ଆପଣ ଆଜି ନୂଆ ରୂପରେ କରିବେ। ପରିବାର ସୁଖ ମିଳିବ, ବନ୍ଧୁ ସୁଖ ମିଳିବ, ବାହାରୁ ବି ପ୍ରଶଂସା ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। କୌଣସି କାମକୁ ଆଜି ନୂଆ ଭାବରେ କରିବେ। ଆଜି ଭକ୍ତି ଭାବ ଉଛୁଳି ଆସିବ ବା ପୂଜା ପାଠ କରିବେ ନିଜର ପାଇଁକି, ନିଜ ପିତୃଲୋକଙ୍କ ପାଇଁକି, ନିଜ ଘର ଲୋକଙ୍କ ପାଇଁକି। ଆଜି ଯେମିତି ଗୋଟେ ଭିନ୍ନ ମଣିଷ ହେଇଯାଇଛନ୍ତି, ଆପଣଙ୍କର ମାନସିକ ଶକ୍ତି ଆଜି ବହୁତ ଦୃଢ଼ ରହିବ। ଆପଣ ଆଜି କିଛି ନୂଆ ପ୍ରକାର ଆଜି ଗୋଟେ କିଛି ସିଚୁଏସନ୍କୁ ଫେସ୍ କରିବେ ଆଉ ଏଇଟା ଆପଣଙ୍କ ପାଇଁକି ବି ଏନ୍ଜୟେବୁଲ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି 5ଟା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, Ace of Pentacles, Two of Swords, Three of Cups reverse ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ଗୋଟେ ଗେଟ୍ ଟୁଗେଦରରେ ଗୋଟେ ଭଲ ମୁଡ଼ରେ ଅଛନ୍ତି, ଭଲ କାମ ଚାଲୁଛି, ସେଇଥିରେ ଗୋଟେ କିଛି କଥା ହଉ ହଉ ଗୋଟେ କିଛି ଗୋଟେ କେଁ ଆସିଯିବ, ଅର୍ଥାତ୍ ଗୋଟେ କିଏ ଗୋଟେ କ'ଣ କହିଦେବ ଯେଉଁଟାକି ଆପଣଙ୍କୁ ଆଦୌ ପସନ୍ଦ ହୁଏ ନା, ଆପଣ ଛୋଟ ଛୋଟ କଥା ରିଆକ୍ଟ କରିଦିଅନ୍ତି। ଆଜି ଆପଣ କେୟାରଫୁଲ୍ ରହିବେ। ଆପଣ ବ୍ଲାଇଣ୍ଡଲି କୌଣସି କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆଜି ରଙ୍ଗ କାମ ରଙ୍ଗ ୱେରେ ଯାଆନ୍ତୁ ନାହିଁ, ଯେତେ ବି ସୁଯୋଗ ମିଳୁ। ଆଜି ଖର୍ଚ୍ଚ ଅଛି, ଲସ୍ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଆଜି ଆପଣ ଜୋତା ହଜିବା, ଜୋତା ଚୋରି କିମ୍ବା ଗୋଡ଼ର କିଛି ପାଦର ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍, ଏସବୁର ପସିବିଲିଟି ଅଛି। ଆଲର୍ଟ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, Seven of Cups, Seven of Wands, the King of Wands। ଆଜି ଆପଣଙ୍କୁ ବହୁତ ଲୋକ ସମ୍ପର୍କରେ ପ୍ରଶଂସା ମିଳିବ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଇସ୍ୟୁ ବି ଆଜି ଓଭର ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ମିଳିବ। ଆଜି କୌଣସି କାମକୁ ନେଇକି ମନ ଭରିଯିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ କିମ୍ବା ଦୂରକୁ ବି ଯାଇପାରନ୍ତି। ଆପଣ ଆଜି ଘରର ଗୁରୁଜନଙ୍କ ସହିତ କନେକ୍ଟ ରହିବେ। କୌଣସି କଥାକୁ ନୂଆ ଢଙ୍ଗରେ, ନୂଆ ଭାବରେ ଆଜି ଚିନ୍ତା କରିବେ। ଆପଣଙ୍କ ପାଇଁକି ଆଜି କିଛି ସରପ୍ରାଇଜ୍ ଅଛି ଆଉ ଖୁସି ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି ଆପଣ ତୁଳସୀ ଚନ୍ଦନ, ବାସ ତୁଳସୀ, ଯେଉଁ ତୁଳସୀରେ ବାସ୍ନା ଆସୁଥିବ, କର୍ପୂର ତୁଳସୀ, ଦୟଣା କିମ୍ବା କୌଣସି ତୁଳସୀରେ, ନହେଲେ ନ ମିଳିଲେ ବି ତୁଳସୀରେ ବହୁତ ସୁନ୍ଦର ଚନ୍ଦନ ଲଗାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, Three of Wands, the Magician card, the Death card। A card indicate କରୁଛି ଆପଣଙ୍କର ଆଜି କୌଣସି ସିଚୁଏସନ୍ ଏଣ୍ଡ ହେବ, ନୂଆ କିଛି ଆରମ୍ଭ ହେବ, ନୂଆ କର୍ମ କରିବେ। ଆଜି ଆପଣଙ୍କର କର୍ମର ଭୁରି ଭୁରି ପ୍ରଶଂସା ମିଳିବ। ଆଜି ବହୁତ ଭଲ କର୍ମ ବି ଆପଣଙ୍କୁ କରିବାକୁ ଆପଣଙ୍କର ମନସ୍ଥ କରିବେ। ଆଜି ନିଜକୁ ପ୍ରୁଭ୍ କରିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଉନ୍ମୋଚନ ହେବ। ଆପଣଙ୍କୁ ଆଜି କିଛି ଅପରଚୁନିଟି ମିଳିବ। ବିଭିନ୍ନ କାମକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗ୍ରୀନ୍ ଚୁଡ଼ି ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବିଛା ରାଶି, Three of Swords, the High Priestess, the Page of Cups। ଆପଣଙ୍କର ହୃଦୟକୁ, ମନକୁ ବାଧିଲା ଭଳି ଯଦି ବି କିଏ ବ୍ୟବହାର କରିଥିଲେ, ଆଜି କ୍ଷମା ମାଗିପାରନ୍ତି, ନହେଲେ ତାଙ୍କ ମିଷ୍ଟେକକୁ ସଜାଡ଼ିବା ପାଇଁକି ସେ ଆଜି ପ୍ରୟାସ କରିବେ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ମହିଳାମାନେ ଆଜି ପୁରା ଡେୟାରିଂ ରହିବେ। କିଛି ବି ହେଉ, ମୋତେ କିଛି ଫରକ ପଡ଼ୁନି। ଆପଣଙ୍କୁ ଆଜି ଭଲ ଖାଇବା ମିଳିବ, କିଛି ଉପହାର ମିଳିପାରେ। କୌଣସି କାମକୁ ଆପଣ ସୁନ୍ଦର ଭାବରେ କରିନେବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଭଗବାନଙ୍କ ଆଶୀର୍ବାଦ ମିଳିବ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଅଙ୍ଗୁରକୁ ପ୍ରସାଦ ରୂପରେ ଖାଆନ୍ତୁ। ଧନୁରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, the Knight of Pentacles, the Four of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, ଆପଣ ଯେଉଁ ଖୁସିକୁ ନେଇକି, ଯେଉଁ ଚିନ୍ତାକୁ ନେଇକି ଯାତ୍ରା କରୁଛନ୍ତି, ଆଜି କିଛି ବଡ଼ ଏକ୍ସପେକ୍ଟ କରନ୍ତୁ ନାହିଁ। ଆଜି ଖାଲି କର୍ମ କରନ୍ତୁ, ଆପଣଙ୍କୁ ଆଗକୁ ମିଳିବ। ଆଜି ଯାତ୍ରା କରିବେ, ଖର୍ଚ୍ଚ ଅଛି, କିଛି ବାଡ଼େ ହେଇପାରେ। ଆଜି କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ନେଇକି ମନମାଳିନ୍ୟ ହେଇପାରେ, କିଛି ଇସ୍ୟୁ ସାମ୍ନାକୁ ଆସିପାରେ। ଆପଣଙ୍କର ଆଜି ଶତ୍ରୁ ବି ସହିତ ଚଳିବାକୁ ପଡ଼ିବ। ମିତ୍ର ଶତ୍ରୁ ଆଜି ଜାଣିପାରିବେ ନାହିଁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମକର ରାଶି, the Tower card, Justice card, Three of Pentacles। ଆଜି ଆପଣଙ୍କର ଧର୍ମର ବଳ, ଭାଗ୍ୟର ବଳ ଯୋଗୁଁ ଗୋଟେ ବଡ଼ ଅସୁବିଧାରୁ ପୁରା ବାହାରି ଆସିବେ। ଆପଣ ଆଜି ଯାତ୍ରା କରିବେ, ଖୁସି ରହିବେ। କୌଣସି କାମକୁ ଆପଣ ଆଜି ନିଜ ଅନୁସାରେ ମଧ୍ୟ କରିବା ପାଇଁକି ଚେଷ୍ଟା କରିବେ। ଆଜି ନିଜ ଲୋକ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ମନୋବଳ ଆଜି ବହୁତ ଦୃଢ଼ ରହିବ। ଆତ୍ମବିଶ୍ୱାସ ମଧ୍ୟ ଆହୁରି ଅଧିକ ବଢ଼ିଯିବ। ଆଜି ଆପଣ ପୂଜା ପାଠ ମଧ୍ୟ ଭଲରେ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିପାରନ୍ତି, ଦୂର ଯାତ୍ରା ମଧ୍ୟ କରିପାରନ୍ତି। ତା ସହିତ ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ପୂଜା ପାଠ ଆଜି ଶାନ୍ତିରେ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମୁଗ ଡାଲି ଆପଣ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, ହେରୋଫ୍ଲାଣ୍ଟ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଆପଣ ଭାବିଛନ୍ତି ଏମିତି ହେବ ସିଚୁଏସନ୍, କିନ୍ତୁ ଆଜି ସେମିତି ବି ହେବ ନାହିଁ। ଆଉ କିଛି ଅଛି, ଆଉ କିଛି ଆପଣ ଜାଣିନାହାନ୍ତି, କିନ୍ତୁ ଟିକେ ରିସ୍କଫୁଲ୍ ଅଛି। ସେଥିପାଇଁକି ପୁରା ଓଭର କନଫିଡେନ୍ସ ରୁହନ୍ତୁ ନାହିଁ। ସିଚୁଏସନ୍ ଅନୁସାରେ ଆପଣ ପାଦ ପକାଇକି ଆଗକୁ ବଢ଼ନ୍ତୁ। କାହା ଦ୍ୱାରା ଚିଟ୍ ହେଇପାରେ, କିଛି ସାମାନ ହଜି ଯାଇପାରେ, ଖର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ହେଇପାରେ। ଖାଇବା ଠିକ୍ ସମୟରେ ଖାଆନ୍ତୁ, ଧାଁ ଧପଡ଼ କରିବେ। ଆଜି କିଛି ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ମଧ୍ୟ ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆଜି ବହୁତ ସେବା କରିବେ, ଛୋଟ ଛୋଟ ସବୁ ପେଣ୍ଡିଂ କାମକୁ କରିବାକୁ ପଡ଼ିବ। ରେଷ୍ଟଲେସ୍ ରହିବେ, ଆଜି ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି ବିଶେଷ କାମକୁ ନେଇକି ଆଜି ତାରି ଉପରେ ଅଧିକ ଚିନ୍ତିତ ରହିବେ। ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଚୋରି ପ୍ରତି ମଧ୍ୟ ସାବଧାନ ରୁହନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 12ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମୀନ ରାଶି, The Hermit card, Five of Wands, the Sun card. A card indicate କରୁଛି ଆଜି ଆପଣ ବହୁତ ଖୁସି ରହିବେ। ପିଲାଦିନର ମେମୋରି ସହିତ କନେକ୍ଟ ହେବେ। ପିଲାଦିନର କଟେଇଥିବା ସେଇ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ବି ହେଇପାରେ। ଆପଣ ଆଜି ଖୁସି ରହିବେ, ନିଜକୁ ଛୋଟ ପିଲା ଭଳି ଭାବିବେ। ଆଜି ଆପଣଙ୍କର ପିତାଙ୍କ ସହିତ ମଧ୍ୟ ଭଲ ରହିବ। ହଠାତ୍ ଶୁଭ ସମ୍ବାଦ ମଧ୍ୟ ମିଳିବ। କଳି ଝଗଡ଼ା ଇସ୍ୟୁ ଆଜି ଓଭର ହେବ। ଜ୍ଞାନ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି କିଛି ପୂଜା ପାଠ ମଧ୍ୟ ଭଲରେ ହେବ। ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ମିଳିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଆଜି ଆପଣ ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିପାରନ୍ତି, କିଛି ମନ୍ତ୍ର ବି ଶୁଣିବେ। ଆପଣଙ୍କର ଆଜି ଅତି ନିଜ ଲୋକ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ସବୁ କାମକୁ ଆଜି ଟିକେ ନିଆରା ଢଙ୍ଗରେ କରିବେ। କିଛି ଆର୍ଟିଷ୍ଟିକ୍ ୱେରେ କାମ କରିପାରନ୍ତି, କିଛି ଗଢ଼ିବା, ବନେଇବା, ଏସବୁ କାମ କରିପାରନ୍ତି। ଆଜି ହଠାତ୍ ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କୌଣସି କାମକୁ ନେଇକି ହଠାତ୍ ଆପଣ ଡିସିସନ୍ ଚେଞ୍ଜ କରିଦେବେ ମଧ୍ୟ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଅବଶ୍ୟ ଦିନ ଅଛି। କୌଣସି କାମକୁ ନେଇକି ଯେତେବେଳେ ଯାତ୍ରା କରୁଛନ୍ତି, ଗୋଟେ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ତାପରେ ଆପଣଙ୍କୁ କିଛି ପରମିସନ୍ ମିଳିବ ଆଉ ଆପଣ ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାଈଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ।